କମ୍ ହେଇଛେ, ସେମାନେ ଅଧା ବିକି ନେଲେନ, ଆଉ ତାଙ୍କର ବିକି ସାରିଲେନ, ସେମାନେ ଅଧା ନୁହେଁ ବିକନ୍, ତାଙ୍କର ଟୋକନ ତାନେ ଆସବାର ଚାନ୍ସ ଆଉ ନାଇଁ ନ, ଯେମାନେ ତାନେ ଛୋଟ ଚାଷୀ। ଏଇଟା 2 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ହେଲା, ଆମର ଗାଁରେ 127ଟା 100 ଆଜ୍ଞା।
ପାଏନ୍ ଯେନ୍ ଆଉଛେ।
ଏ ବାବୁ ବସ, ଏ ବସ।
ପାଏନ୍ ଲାଗି ବେଶୀ ଆଜ୍ଞା, ଗୋଟେ 133, 100, ଟିକେ
କହିଦିଅ, କହିଦିଅ, କହିଦିଅ ଦେବେ, କହିଦିଅ, କହିଦିଅ, କହିଦିଅ।
ଯେନ୍ ନିର୍ବାଚିତ ଜନପ୍ରତିନିଧିମାନେ କାଲି ଯାଇଥିଲେ, କେବଳ ଯାହା ଫଟୋରେ ଆଇଛି, ସେ ଟେବୁଲ୍ ଉପରେ ପିସ୍ତା ବାଦାମ ଆରୁ କାଜୁ ଖାଇକିରି ଆଇଛନ୍। କାଣା ଆଲୋଚନା କଲେ ତ ପ୍ରକାଶ ନାଇଁ କଲେ। ଗତ ଖରିଫ ଆଗରୁ ବି ଯାଇଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଯେନ୍ ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ଦେଖା କରବାର୍ ଲାଗି। କାଣା ଆଲୋଚନା କଲେ ସେ ବିଷୟରେ ବି ତ ନାଇଁ କହିଲେ। ଆଜକେ 6 ମାସ ହେଲାନ। ଗତକାଲି ବି ଯାଇଛନ୍, କାଣା କଥା ହେଇଛନ୍, ତାଙ୍କର ତାଙ୍କର କଥା ହେଇକିରି ପଲେଇ ଆଇଛନ୍। ଚାଷୀମାନଙ୍କର ଦୁଃଖ ଯେନ୍ ଦୁଃଖ ସେ ଦୁଃଖ, ଖାଲି ଲୋକଙ୍କର ସରକାର, ଚାଷୀଙ୍କର ସରକାର ବୋଲିକିରି ଡିଣ୍ଡିମି ପିଟୁଛନ୍। ତାଙ୍କର ଆନ୍ତରିକତା ନାଇଁନ। କଥା ହେଲେ କାଁ ସଂଗ୍ରହ ଟିକରାରେ ଯେ ମାର୍କେଟରେ ବର୍ତ୍ତମାନ ସୁଦ୍ଧା 20,000 ପାଖାପାଖି ବସ୍ତା ଧାନ ପଡ଼ିଛେ, ସେଟା କେନ୍ତାକରି ଉଠାଣ କରାଯିବା? ତାଙ୍କର ସମସ୍ୟାର ପ୍ରତିକାର କରବା ଲାଗି କଥା ହେଲେ କାଁ? ତେବେ ସର୍ବସାଧାରଣରେ ସେଟାକୁ ପ୍ରକାଶ କରୁନ୍। ନିଜେ ନିଜେ ଯାଇକିରି ବସିକିରି ଫଟୋ ଉଠେଇକିରି ଆମେ ଚାଷୀ ଲାଗି କାନ୍ଦୁଛୁ ବୋଲିକିରି କହିବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ।
ଚାଷୀଙ୍କର ସମସ୍ୟାଟା, ତାଙ୍କର କଥାଟା ଗୋଟେ ରେଗୁଲାର ହେଇଗଲା, ନିୟମିତ 365 ଦିନ କିଛି ନା କିଛି କଥାକେ ନେଇକିରି କେବେ ପ୍ରେସ୍ ମିଟ୍ କରୁଛନ୍, କେବେ ରାସ୍ତାକେ ଉତରୁଛନ୍, କେବେ ଧାରଣା ଦଉଛନ୍, କେବେ ଆନ୍ଦୋଳନ କରୁଛନ୍, କେବେ ଲାଇନ୍ ଲାଗୁଛନ୍। ଇ ପ୍ରକାର ଗୋଟେ ଚାଲିଛେ। ନେତାମାନେ ଘାଏ ଘାଏ ଆସିକିରି ଭେଟୁଛନ୍, ବଡ଼ ବଡ଼ ଲୋକ କିନ୍ତୁ ଘାଏ ଘାଏ ଦୟା କରୁଛନ୍, ଖଟିଖିଆ ଚାଷୀ ଉପରେ ଘାଏ ଘାଏ ଦୟା କରୁଛନ୍, ଆସିକିରି ଭେଟୁଛନ୍, ଉଶାସ ଯେନ୍ତା ହେବେ ସେଥିର୍ ବାଗିର ବି କଥା ଦଉଛନ୍ ଯେ ହଁ କରାଯିବା, ସମସ୍ୟାର ସମାଧାନ କରାଯିବା। ସେଟା କେତେ ହେଇପାରୁଛି ସେଟା ଗୋଟେ କ୍ୱେଶ୍ଚନ୍। ଯଦି ଦେଖାଯିବା ବେଲେ ରେଗୁଲାର ଚାଲିଛି, କେତେବେଳେ ପଞ୍ଜୀକରଣକେ ନେଇକିରି, କେତେବେଳେ ଟୋକନକେ ନେଇକିରି, କେତେବେଳେ ଟାର୍ଗେଟକେ ନେଇକିରି, କେତେବେଳେ ଧାନ ଘିନାକେ, ମାନେ ସେ ଧାନ ଘିନା ଭିତରେ ଏକା ସେ ଟୋକନ ଟାର୍ଗେଟ ସେ ସବୁ କଥା ଯାଉଛେ, କେତେବେଳେ ସାର୍କେ ନେଇକିରି ଲାଇନ୍ ଲାଗଲେ, ଇ ପ୍ରକାର ଗୋଟେ ଚାଲିଛି। ଆର୍ ଯେତେବେଳେ ସେଥିର୍ ମାନେ ସେତାର ଲାଗି ପଚରାଲେ, ଆନ୍ସର ମାଗଲେ, ଜବାବଦେହି ତ ହେବେ, ଆକାଉଣ୍ଟେବଲ କରାଗଲେ, ଚିରାଚରିତ ଯେନ୍ଟା what about politics, ଗଲା ସରକାର, ଗଲା ସରକାର, ଗଲା ସରକାର, ନବୀନ ସିଣ୍ଡ୍ରୋମ, ନହେଲେ ଯେନ୍ ମ୍ୟାନିଫେଷ୍ଟୋର କଥା ଯେ ସେଟା କହିଥିଲେ କଲେ। ସେ ଭିତରେ MSP ଫେର ମାନେ ଅପଡେଟ୍ ଆସିଗଲାନ, ସେ ତାର ଉପରେ କିନ୍ତୁ କିଛି ନାଇଁ କହିବାର ଯେ ସେଟା କାଣା ହେବା ବୋଲି। 3100 କହିଥିଲେ, 3100 ଦେଲେ। ଇହାଦେ ଚାଷୀ ପଚରଉଛନ୍ ଯେ ଠିକ୍ ସେ ଧାନଟା ବିକଲେ ସିନା 3100ଟା ପାଇମୁ। ସେଥିରେ ଏକା ଯଦି ସେ ପ୍ରକ୍ରିୟାରେ ଏକା ହଜାରେ ସମସ୍ୟା ହେବା ବେଲେ କେନ୍ତିକିରି ହେବା? ସେଥିର୍ଲାଗି ଯଦି ଦିନ ଦିନ ଧରିକିରି ବସ୍ମୁ, ଲାଇନ୍ ଲାଗମୁ, ସେନେ ଫେର୍ ହଜାରେ କଥା ଶୁଣମୁ ବେଲେ କେତେବେଲେ ସେ ତାର ସୁବିଧାଟା ପାଇଲୁ? ଏନ୍ତା ତ ନାଇଁ ସେ ଯେ ସମସ୍ୟା ନାଇଁ ହୁଏ। ଗଲା ସରକାରରେ ବି ହଉଥିଲା, ସେନେ ବି ଚାଷୀ ଆନ୍ଦୋଳନକେ ଉତରୁଥିଲେ, ସେନେ ବି ସରକାରଙ୍କୁ ଘେରୁଥିଲେ, କଡ଼ା ଭାଷାରେ ନିନ୍ଦା କରୁଥିଲେ। ସେଟା ତ ଡେମୋକ୍ରେସି, ସେଟା ତ ହେବା। ଯେନ୍ ପଲିସିକେ ନେଇକିରି କ୍ରିଟିସିଜମ ତ ହେବା ଏକା, ବହୁତ ନ୍ୟାଚୁରାଲ ହେ ସେଟା। କିନ୍ତୁ ମାନେ ସେନୁ ଯେନ୍ ଗୋଟେ ବଦଲିଲା ଆର୍ ଯେନ୍ଟାକି ଗୋଟେ ପ୍ରୋ ଫାର୍ମର ବୋଲିକିରି ଯେନ୍ ଗୋଟେ ଇମେଜଟେ ରଖବାର୍ ଲାଗି ଚେଷ୍ଟା କରୁଛନ୍ ସରକାରଙ୍କର ଆଡ଼ୁ, ତାଙ୍କର ବି ମତ ଅଛି, ସେଟା ବି ଗୋଟେ ଭ୍ୟୁ ଆଏ ଯେ କହିଥିଲେ ଆର୍ କରିଛନ୍ ବୋଲିକିରି। ତାର ଅଲ୍ଟରନେଟିଭ ଭ୍ୟୁ ଯେନ୍ଟା ଆସୁଛେ ଲୋକଙ୍କର ଆଡ଼ୁ କି ଅପୋଜିସନ ନେତାମାନଙ୍କର ଆଡ଼ୁ, ଯେ ଯେନ୍ଟାକି ସକ୍ସେସ୍ ବୋଲିକିରି କହୁଛ, ସେଟା ସେତେବେଲେ ସେ ଅବଜେକ୍ଟିଭଟା ହେଇପାରବା ଯେତେବେଲେ ଚାଷୀ ମାନେ ନିଜର ଧାନଟାକେ ସୁବିଧାରେ ବିକିବେ ଆର୍ ସେଟାକେ ଠିକ୍ ସେ ପାଇବେ। ସେ କଥାଟା ଯେତେବେଲେ ଫେର ପ୍ରଶ୍ନ ହିସାବରେ ଉଠୁଛେ, ସେନେ ଫେର ଉତ୍ତର ଇଟା ଯେ ଯଦି ରିଏଲ ଚାଷୀ ହେଇଥିବେ, ଯୋଗ୍ୟ ଚାଷୀ ହେଇଥିବେ ବେଲେ ଇଟା ହିଁ ସବୁରୁ ବଡ଼ ବିଡ଼ମ୍ବନା ଯେ ଚାଷୀକେ ନିଜର ଯୋଗ୍ୟତାର ପ୍ରମାଣ ଫେର କରବାର କେ ପଡ଼ବା ଯେ ସେ ଯୋଗ୍ୟ କି ନାଇଁ ସେ। ମାନେ ଚାଷୀ ବି ଯୋଗ୍ୟ ଅଯୋଗ୍ୟ ବାହାରିଲେ, ରିଏଲ ଫେକ୍ ଚାଷୀ, ଅରିଜିନାଲ ଚାଷୀ। ରାଜନୀତି କେନ୍ କେନ୍ ସ୍ତରକେ ଯାଇପାରସି ଯେ ସେ ଭିତରେ ଇଟା ବି ଦେଖବାର୍କେ ମିଲୁଛି। ଯୋଗ୍ୟ ଚାଷୀ, ଅରିଜିନାଲ ଚାଷୀ, ରିଏଲ ଚାଷୀ ମାନେ ଧାନ କରବେ, ସେ ସବୁକେ ବିକବାର ଚିନ୍ତା କରବେ କି ଇନା ଆମେ ଚାଷୀ, ଆମେ ଯୋଗ୍ୟ, ଇ ସବୁ ପ୍ରମାଣ କରବାର ଥିରେ ବି ସେମାନେ ପରିଶ୍ରମ କରବେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମର ଅଞ୍ଚଳର ଚାଷୀମାନଙ୍କର ଭିତରେ ଗୋଟେ ହା ହୁତାଶ ସୃଷ୍ଟି ହୋଇଯାଇଛି, କାରଣ ଯେନ୍ ଚାଷୀମାନେ ଇ ଟୋକନ ମାଧ୍ୟମରେ ଧାନ ବିକବାର ଅନୁମତି ପାଉଥିଲେ ବିଗତ ବର୍ଷମାନଙ୍କର ଭିତରୁ 7015 ଚାଷୀଙ୍କୁ ଏଥର ବ୍ଲକ୍ କରି ଦିଆଯାଇଛି। ବ୍ଲକ୍ ମାନେ ଗୋଟେ ପ୍ରକାର ଅନ୍ୟ ଅର୍ଥରେ କହିଲେ ବ୍ଲାକ୍ ଲିଷ୍ଟେଡ ଟାଇପର ଗୋଟେ ଶବ୍ଦ, ଆଉ ସେମାନେ ଧାନ ଆଦୌ ବିକି ନାଇଁ ପାରନ୍। ଇ ସବୁ ଅଭିଯୋଗର ସମାଧାନ ଯଦି କରବେ ଚାଷୀମାନେ ତାହାକେ ତ ଖୁସିରେ ସ୍ୱାଗତ କରବେ, ନାଇଁ ହେଲେ 7 ଦିନ ପରେ ଆମର ଏଇ ଅଞ୍ଚଳରେ ଯେନ୍ ଜନପ୍ରତିନିଧି ଏମଏଲଏ ଏମପି ମାନେ ଅଛନ୍ ତାକର ଅଫିସକେ ଯାଇକରି ଚାଷୀମାନେ କାଏଁଥିର୍ ଲାଗି ସେମାନଙ୍କୁ ଇ ବଞ୍ଚିତ କରାଯାଉଛେ ଧାନ ବିକବାରନୁ, ତାର ଜବାବ ମାଗବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରବେ। ସେଥିଲାଗି ଆମେ ଚାଷୀମାନଙ୍କୁ ଆହ୍ୱାନ କରୁଛୁଁ ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ ଇ ଆହ୍ୱାନକେ ସାକାର କରବାର ଲାଗି ସଂଗଠିତ କରବାର ଆମେ ମାନେ ଉଦ୍ୟମ କରମୁ। ଆଉ ଆମେ ମାନେ ଆଶା କରୁଛୁଁ ଯେ ଓଡ଼ିଶା ସରକାର ଆଇବା 7 ଦିନ ଭିତରେ ଏସବୁ ଅଭିଯୋଗର ଆଶୁ ସମାଧାନ କରୁନ୍, ନା ହେଲେ ଚାଷୀମାନଙ୍କର ଅସନ୍ତୋଷ ଗୋଟେ ବିସ୍ଫୋରକ ରୂପ ନେବା, ସେଟା ଗାଁ ଗାଁରେ ଏସବୁ ତଥ୍ୟରୁ ସ୍ପଷ୍ଟ ଜଣାପଡୁଛି।
ଆଜି ମୁଇଁ ପ୍ରେସ୍ କନଫରେନ୍ସରେ ଦେଖିଲି, ଆମ ଲିଙ୍ଗରାଜ ବାବୁଙ୍କର ଗୋଟେ ପ୍ରେସ୍ କନଫରେନ୍ସ ଦେଖିଲି ଯେ 7100 ଚାଷୀମାନଙ୍କର ବ୍ଲକ୍ କରାହେଇଛି ବୋଲିକିରି। ମୁଇଁ ଦେଖିଲି କି ସାଙ୍ଗେ ସାଙ୍ଗେ ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଲି ଯେ ଇଏ 7100 ଯେନ୍ କହୁଛନ୍ତି ଏଇଟା କାଣା? ଜିଲ୍ଲା ଆଡମିନିଷ୍ଟ୍ରେସନ କହିଲେ ଭାଇ ଯେନ୍ଟା କହୁଥିଲେ ଯେ ଏଇଟା କିଛି କ୍ଷୁଦ୍ର ଚାଷୀ ଯେନ୍ମାନେ ଅଛନ୍ ସେଥିରୁ ବାଦ ପଡ଼ିଛନ୍, ଆଉ ସେଟାକେ ବି ଆମେ ତର୍ଜମା କରୁଛୁ। ମୁଇଁ ବୋଲି ତୁରନ୍ତ ତର୍ଜମା କର, ଆଉ କାଁ ହେଲା ଯେ ବାଦ ପଡ଼ିଛନ୍, ସେ ଜାଗାରେ ଚାଷ ହେଇଛେ କି ନାଇଁ ହେଇ, କାଣା ହେଇଛେ, କାଁ ହେଲା ଯେ ବ୍ଲକ ହେଇଛେ, ଚିନ୍ତା କରୁନ୍। କେନ୍ସି ବି ଚାଷୀ ଯେ ଚାଷ କରିଥିବା, ରେଜିଷ୍ଟ୍ରେସନ କରିଥିବା, ସିଏ ସେଥିରୁ ବାଦ ନାଇଁ ପଡ଼େ। ଆପଣମାନେ ଚର୍ଚ୍ଚା ଆଲୋଚନା କରୁନ୍। ମତେ ଗୋଟେ କଥା କହୁନ୍, ଯେତେବେଳେ ଆପଣ ଇଆଡ଼େ ଚାଷୀ ବିକ୍ରି ନାଇଁ କରିପାରବା, 3100 ଟଙ୍କା ଦେଲା ପରେ ଗଲା ଥର ଆମେ 97,000 ଲୋକଙ୍କର ରେଜିଷ୍ଟ୍ରେସନ ହେଇଥିଲା ବରଗଡ଼ରେ, ତାର ଆଗରୁ ଆପଣ କେତେ ହେଇଥିଲା ହିସାବ କରୁନ୍। ଏଥର 14,000 ଅଧିକା ହେଇଛି, ଲଗଭଗ 107, 1,07,000 ରେଜିଷ୍ଟ୍ରେସନ, 14,000 ଅଧିକା ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର ମନ ଭିତରେ କାହାକି କାଟବାର ନାହିଁ, ଯଦି କାଟବାର ଥିଲା ଫେର ବଢ଼ାତୁ କାଁ କରିବା, ଏଇଟା ତ ରେକର୍ଡ ହେ ନା। ଯଦି ଆହୁରି କିଛି ଚାଷୀ କଟି ଯାଇଥିବେ ତାର ବି ତର୍ଜମା କରିକିରି ଆମେ ସମସ୍ତଙ୍କୁ ଏଇଟା ନାଇଁ କହ ଯେ ସେମାନେ ବିକିଦେଲେ ନ ସରିଗଲା ନା ନାଇଁ, ଯେନ୍ମାନେ ଚାଷ କରିଥିବେ ସେମାନଙ୍କୁ ସେତିକି ଟଙ୍କାର ସେତିକି କୁଇଣ୍ଟାଲର ତାଙ୍କର ଯେତିକି ପ୍ରାପ୍ୟ ପାଉଥିବେ ଦିଆଯିବ। ସେଥିରେ କିଛି ନା କିଛି ଯେନ୍ ଚାଲାକ ଚତୁରୀ ଯେନ୍ମାନେ କାମ କରୁଛନ୍, ରାଜ୍ୟ ସରକାରର ପଇସା ଏଇଟା ଆପଣମାନଙ୍କର ସମସ୍ତଙ୍କର ପଇସା, ସେମାନଙ୍କୁ ଆମେ କେନ୍ତା କରି ଦେଇଦେମା? ତ ନିଶ୍ଚିତ ଭାବରେ ତର୍ଜମା ହେବା, ସମସ୍ତେ ଚାଷୀ ପାଇବେ। ଦେଖିଲୁ ଯେ ଆମେ 72 କୁଇଣ୍ଟାଲ ଯିଏ ପାଇଛେ ସେ ପାଇଛେ, 36 କୁଇଣ୍ଟାଲ ପାଇଛେ କି 35 କୁଇଣ୍ଟାଲ ପାଇଛେ, ଏଇଟା କହୁଥିଲେ ତ ଭାଇ। ତୁରନ୍ତ ମୁଇଁ ଯାଇକିରି ମୁଖ୍ୟମନ୍ତ୍ରୀকে ଅନୁରୋଧ କଲି, ଟାଇମ୍ ମାଗିକିରି ଆମେ 3 ଏମଏଲଏ ଯାଇକିରି, ଆମର ସାଙ୍ଗେ ମାନ୍ୟବର ଏମଏଲଏ ସମ୍ବଲପୁର ବି ଥିଲେ, ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ସଚିବ ସମସ୍ତେ ବସିକିରି ଆମେ ଚର୍ଚ୍ଚା ଆଲୋଚନା କଲୁ କାଣା ହେଇଛି। 4000 ଚାଷୀଙ୍କର ଯେନ୍ଟା ଏତ୍କି ବେଳ ତକ ପଡ଼ିଛେ ଆମର ଜିଲ୍ଲାରେ, 4000 ଚାଷୀ ଯେନ୍ଟା ସ୍ୟାଟେଲାଇଟରେ କାହିଁ ନା କାହିଁ କଟି ଯାଇଛି, ତ ତାର ବି ଆମେ 7 ଦିନ 8 ଦିନ 10 ଦିନ ଭିତରେ ଆମେ ତର୍ଜମା କରୁଛୁ। ପ୍ରକୃତରେ ଯେ ଚାଷ କରିଥିବା ଆଉ ସ୍ୟାଟେଲାଇଟ କାଟି ଦେଇଥିବା ଫିଲ୍ଡ ଭେରିଫିକେସନ କରିକିରି ଆମେ ତାକେ 10 ଦିନ 15 ଦିନ ଭିତରେ ଇ ସିଜନରେ ତାରଟା ଦେଇଦେବୁ, କାହାରି ଯିବାର ନାହିଁ।
ଚାଷୀଙ୍କର ଯେନ୍ଟା ବି ଅସୁବିଧା ହଉଛେ କହେବେ, ସେମାନଙ୍କର ସଂଖ୍ୟା ଅଧିକା, ଭୋଟ ରାଜନୀତିରେ ସେମାନଙ୍କର ଇମ୍ପୋର୍ଟାନ୍ସ ସେନ୍ତା ରହିଛେ, ତ ତାଙ୍କୁ ନେଇକି ରାଜନୀତି ହେବା ବଡ଼ଟେ କଥା ନାଇଁ ସେ। ଆଉ ବିକାଶକେ ନେଇକିରି, ଇସ୍ୟୁଜକେ ନେଇକିରି, ଯେନ୍ଟା ଲୋକଙ୍କର ଇସ୍ୟୁ ତାକେ ନେଇକିରି ରାଜନୀତି ହେବାରଟା ଜରୁରୀ ହେ। ରାଜନୀତି ହିଁ ଏନ୍ତା ମାନେ ଗଣତନ୍ତ୍ରର ମାଧ୍ୟମ ହେ ଯେନ୍ଥିରେ ଉଧେ ସମସ୍ୟାର ସମାଧାନ କରାଯାଇ ପାରବା ଯଦି ସେଟା ସକାରାତ୍ମକ ହିସାବରେ ହଉଛି। ସେଥିର୍ଲାଗି ରାଜନୀତି ଜରୁରୀ ହେ। କିନ୍ତୁ କଥା ହେଲା ଯେ ସେ ହିସାବରେ ହଉଛି କାଁ? ସମସ୍ୟାଟେ ହେଲା, ନେତା ଆସିଲେ, ଭେଟିଲେ, କଥା ଦେଲେ, ମିନିଷ୍ଟରଙ୍କର ତକ ବି କଥା ପହଞ୍ଚିଲା। ତ ସେ କଥାଟା ବାଇଟଟେ ଦେବାର ଲାଗି କି କହିବାର ଲାଗି ଯେ ହଁ, ମାନେ ଲୋକଙ୍କର ସରକାର ବୋଲିକରି ତ ମେସେଜ ନେରେଟିଭ ସେଟ୍ କରୁଛନ୍ ଏକା। ତ ସେ ଭିତରେ ଯଦି ରାସ୍ତାକେ ଉତରିଲେ, ଆନ୍ଦୋଳନ କଲେ, ଲୋକଙ୍କର ପାଖକେ ଲୋକ ପ୍ରତିନିଧି ପହଞ୍ଚିଲେ, ସେମାନେ ମିନିଷ୍ଟରଙ୍କର ତକ ବି କଥା ପହଞ୍ଚାଲେ, ବଢିଆ କଥା। ଆକାଉଣ୍ଟେବିଲିଟି ରହିକିରି ସେତ୍କି ଯଦି ହଉଛେ, ଭଲ କଥା। କିନ୍ତୁ କଥା ହେଲା, ସେ ମିନିଷ୍ଟରଙ୍କର ତ କଥା ପହଞ୍ଚିଲା ଉତରୁ ସେଟା ଯଦି କାମକେ ହେଇଯାଉଛି, ରୂପାନ୍ତରଣ ହେଇଯାଉଛି, କଥା ଶୁନିକିରି ସେ ଉପରେ ଯଦି କାମ ହେଇଯାଉଛେ ବୋଇଲେ ଫେର ସେଟା ସେ ଲୋକଙ୍କର ଲାଗି ଭଲ ଆଏ। ସେ ଲୋକଙ୍କର ଭିତରେ ଚାଷୀ ବି ଅଛନ୍ ଆର୍ ସବେ ଅଛନ୍ ସେ ଭିତରେ। ତ ଯେହେତୁ ଇନେ ଚାଷୀଙ୍କର କଥା ପଡିଛେ, ଯେତେବେଲେ ବି ତାଙ୍କର କଥାଟା ପହଞ୍ଚୁଛେ, ସେଟା ଏମଏଲଏ ମାନେ ହଉନ୍ କି ଏମଏଲଏ ମାନଙ୍କର ଥ୍ରୋ ନେ ମିନିଷ୍ଟରଙ୍କର ତକ ହଉନ୍, ସେନୁ ମାନେ ସେମାନେ ଶୁନିଦେଲେ ବଡ଼ କଥା ନାଇଁ, ସେଟା ପିଆର ଷ୍ଟ୍ରାଟେଜି ଲାଗି ଠିକ ଅଛି ଯେ ଶୁନିଦେଲେ ଏଥର ସମସ୍ୟାର ସମାଧାନ ହେଇଯିବା, ସେତେ ଦୂର ତକ ସେଟା ଠିକ ଅଛି। କିନ୍ତୁ ଯେନ୍ଟା ଅସଲି କଥା, ଲୋକଙ୍କର କାମର କଥା, ସେଟା ସେତେବେଲେ ଅବଜେକ୍ଟିଭଟା ହାସଲ ହେଇପାରବା ସେ କଥାଟା ଶୁନିକିରି ସେଟା ସେଥିର ଉପରେ ଯେତେବେଲେ କାମ ହେବା। ସେଟା ହଉଛି କି ନାଇଁ, ସେଟା ହଉଛି ବଡ। କାରଣ ଚାଷୀଙ୍କର କଥା ଏକା ଯଦି ଦେଖାଯିବା, ମାନେ ବିରୋଧୀ ଦଳ ମାନେ ଅଭିଯୋଗ କରୁଛନ୍, ତାକେ କାଉଣ୍ଟର କରୁଛନ୍ ରୁଲିଂ ପାର୍ଟିର ନେତାମାନେ, ସେଟା ବହୁତ ସ୍ୱାଭାବିକ ଆଏ। ନିଜର ନିଜର କଥା ତ କହିବେ ଏକା। ଅପୋଜିସନରେ ଅଛନ୍ ସେମାନେ, ଯେନ୍ଟା ଲୋକଙ୍କର ସମସ୍ୟା ହଉଛେ ସେ କଥାକେ ଉଠାବେ, ସରକାରଙ୍କୁ ଘେରବେ। ଯେନ୍ ମାନେ ଇହାଦେ ସରକାରରେ ଅଛନ୍, ଚଲଉଛନ୍, ସେମାନେ ଡିଫେଣ୍ଡ କରବେ ନିଜର ସରକାରକେ, ମାନେ ଏଗେନଷ୍ଟରେ ତ ନାଇଁ କହନ୍। ତ ସେଟା ମାନେ ଇସ୍ୟୁ ନାଇଁ, ସେ ଇସ୍ୟୁ ହଉଛେ ଏଇଟା ଯେ ଯେତେବେଳେ ସେ କଥାଟା ଉଠୁଛେ, ସେ କଥାଟା ପହଞ୍ଚୁଛେ, ଆର୍ ତାର ଉପରେ ସେ ଉପରେ କାଣା କାମ ହଉଛି। ଖାଲି ମିନିଷ୍ଟରଙ୍କର ତ କଥା ପହଞ୍ଚିଗଲା, ଆମେ ଜଣେଇ ଦେଲୁ ବେଲେ ତ ନାଇଁ ହୁଏ। ଲୋକ ପ୍ରତିନିଧି ମାନଙ୍କର କାମ ଆଏ, ଯଦି ସେମାନେ ସତେ ନିଜର କାମକେ ବୁଝିଛନ୍ ବେଲେ ସେ ସବୁ କଥାକେ ଜଣେଇକିରି ଫେର ସେ କାମଟା ବାହାର କରାବାରଟା। ଆର୍ ସେଟା କରେଇ ଦେଲେ ବି ସେଟା ବଡ଼ଟେ କଥା, ଦୟା ନାଇଁ କରବାର। ସେଥିର୍ଲାଗି ସେମାନେ ବଛା ହେଇଛନ୍ ବୋଲେ ଆମେ କରେଇ ଦେଲୁ ଦେଖ ବୋଲିକିରି, ମାନେ ଲୋକଙ୍କର ଉପରେ ସେଟା ଦୟା ନାଇଁସି। କେନ୍ ଜାଗାରେ ଗୋଟେ ଡେଭଲପମେଣ୍ଟାଲ କାମଟେ ହେବାଟା ସେଟା କିଛି ଦୟା ନାଇଁସି, ସେଟା ନିଜର ଡ୍ୟୁଟି ଆଏ। ନିଜର ଡ୍ୟୁଟି କରବାରଟା ତ କାହାର ଉପରେ ଦୟା ନାଇଁସି ନା। ନିଜ ଡ୍ୟୁଟି ତ ସେଟା ନିଜେ ହିଁ କରବାର କଥା। ଯେନ୍ତା ଗୋଟେ ଜାଗାରେ ଜଣେ କାମ କରୁଛେ ବୋଲେ ଯେନ୍ଟା ତାର କାମ ଆଏ, ଯେତ୍କି ୱାର୍କିଂ ଟାଇମ ଆଏ, ସେ ଯଦି କରିକିରି ଯାଉଛେ, ସେ କମ୍ପାନୀ ଉପରେ ସେ ଥୋଡ଼େ ଦୟା କରୁଛେ, ସେଟା ତାର କାମ ଆଏ। ସେନ୍ତା ଯେନ୍ ମାନେ ଏମଏଲଏ କି ଲୋକ ପ୍ରତିନିଧି, ସେମାନଙ୍କର ସେଟା କାମ ଆଏ ଯେ ଲୋକଙ୍କର କଥା ଶୁନବେ, ଧୈର୍ଯ୍ୟର ସାଙ୍ଗେ ଶୁନବେ, ଯଦି ସମାଲୋଚନା ହଉଛେ ତାକେ ବି ଗ୍ରହଣ କରବେ, ଆର୍ ସେ ହିସାବେ ସେ କଥାଟା ଯେନ୍କେ ପହଞ୍ଚେଇକିରି ସେନୁ ତାମାନେ କାମଟା କେନ୍ତାକିରି ହେବା ଯେ ସେଟା କରାବେ, ସେଟା ସେମାନଙ୍କର ଡ୍ୟୁଟି ଆଏ। କାରଣ ସେଥିର୍ ଲାଗି ସେମାନଙ୍କୁ ସେ ସବୁ ପ୍ରକାର ମିଲୁଛି ଯେନ୍ଟା ମିଲବାର କଥା ସୁବିଧା, କାରଣ ସେମାନେ ଲୋକଙ୍କର ସେବାରେ ଅଛନ୍ ବୋଲି। କିନ୍ତୁ ସେ ଯେନ୍ କେତେ ସେବାରେ ଅଛନ୍ ସେଟା ଗୋଟେ ବଟେ କ୍ୱେଶ୍ଚନ ତାକେ ଯେ ମାନେ ଏଗେନ୍ ସେ କଥା ଯେ ଭୋଟ ରାଜନୀତିରେ, କ୍ଷମତା ରାଜନୀତିରେ ଯେନ୍ ସାଧାରଣ ଲୋକ ସେମାନଙ୍କର ଗୁରୁତ୍ୱ ତ ରହିଛି, ପହଞ୍ଚିସନ୍ ତାଙ୍କର ପାଖକେ ବଜା ଗଜା ଧରିକିରି ନେତାମାନେ। କିନ୍ତୁ ଯେତେବେଳେ ସେଟା ପାଇଯାଏସନ୍, ମେଣ୍ଡେଟ୍ ମିଲିଯାଏସି, ତାରପରେ ଯେନ୍ ସିଷ୍ଟମ ଅଛି, ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସେ ଲୋକମାନଙ୍କର କେତେ ଗୁରୁତ୍ୱ ରହିଛି, କେତେ ପ୍ରାୟୋରିଟି ରହିଛି। ଆର୍ ସେଟା ଯଦି ରହୁଛେ ବେଲେ ନିଜ ଡ୍ୟୁଟିଟା ଠିକ ସେ କରୁଛନ୍ ବୋଲିକିରି ଧରାଯିବା, ଦୟା ନାଇଁ ସେ ଡ୍ୟୁଟି। କିନ୍ତୁ ସେ ଯାହା ବି ହଉ, ରାଜନୀତିରେ ଏନ୍ତା ପ୍ରକାର କଥା ଶୁନବାର୍ କେ ମିଲସି, ଦେଖବାର୍ କେ ମିଲସି ଯେ ସେଟା କଳ୍ପନା ବାହାରେ ଥିସି। ମାନେ ଗୋଟେ ଚାଷୀକେ ଯଦି ଇଟା ପ୍ରମାଣ କରବାର୍ କେ ପଡୁଛି ମୁଇଁ ଯୋଗ୍ୟ ଚାଷୀ ବୋଲିକିରି ବୋଇଲେ ଫେର ଆରୁ ମାନେ ଇଟା ହିଁ କଳ୍ପନା ବାହାରେ। ମାନେ କିଏ କିଏ ଯୋଗ୍ୟ ହେବେ, କିଏ କିଏ ଅଯୋଗ୍ୟ ହେବେ ଯେ ସେଟା କହୁନ୍ ତାହେଲେ, ଯେମାନେ ଅଯୋଗ୍ୟ ସେମାନେ ଯୋଗ୍ୟ, ସେଟା କିଏ ଡିସାଇଡ୍ କରବା? ଚାଷୀ ତ କହୁଛନ୍ ଆମେ କରୁଛୁ, ଏଇଟା ଆମର ଅସୁବିଧା ବୋଲିକିରି, କିନ୍ତୁ ଯେତେବେଳେ ପଚରଉଛନ୍ ସେମାନଙ୍କୁ ଫେକ୍ ଚାଷୀ, ଅରିଜିନାଲ ଚାଷୀ, ଯୋଗ୍ୟ ଚାଷୀ, ଇ ସବୁ କ୍ଲାସରେ ଯେତେବେଳେ ବାଣ୍ଟି ଦିଆଯାଉଛି, ମାନେ ସେଟା ହିଁ ପ୍ରଶ୍ନ ଠିଆ କରୁଛି ଯେ କେନ୍ ପ୍ରକାର ଚାଲିଛି ବ୍ୟବସ୍ଥା। ଦେଖାଯାଉ, ମାନେ ଏଇ ଯେନ୍ ଇ ଭିତରେ ଯାହା ଯାହା କଥା ଆସିଛି, ନେତା ମାନେ ଯାହା ଟାର୍ଗେଟ କରାକରି ହେଇଛନ୍, ଚାଷୀମାନେ ଯେନ୍ ଯେନ୍ ପ୍ରକାର ଅସୁବିଧାର କଥା କହୁଛନ୍, ସେ ସବୁ ଉପରେ କଥା ଦିଆ ଦୁଇ ତ ଚାଲିଛି, ବାକି କାମ କେନ୍ ହିସାବରେ ହଉଛେ ଆର୍ ଚାଷୀ କେନ୍ ହିସାବେ ଉଶାସ ହଉଛନ୍ ଆଗକେ, ଯେନ୍ମାନଙ୍କର ବି ଅସୁବିଧା ହେଇଛି, ସେଟା ଦେଖବାର କଥା। ଜୁହାର।